ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ଦୁଇଟି ଗୀତ ଡବିଂ ହେଲା ଏବଂ ଯେଉଁଟାକି ଗୋଟେ ବଳଦେବଜୀଉଙ୍କ ଉପରେ ଏବଂ ଆଉ ଗୋଟେ ରୋମାଣ୍ଟିକ୍, ସ୍ୟାଡ଼ ରୋମାଣ୍ଟିକ୍ ସଙ୍ଗ୍। ଏ ଗୀତ ଦୁଇଟି ବହୁତ ଭଲ ହେଇଛି ଏବଂ ଏ ଗୀତକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଅଲେଖ ନାରାୟଣ ନାୟକ ସାର୍। ବହୁତ ବଢ଼ିଆ ଲେଖିଛନ୍ତି ଆଉ ଗାଇଲା ବେଳେ ବି ବହୁତ ଏନ୍ଜୟ କଲି। ତ ଧନ୍ୟବାଦ ଦେବି ସାର୍ଙ୍କୁ। ଏବଂ ଏହାକୁ ଯିଏ ସ୍ୱରର ସଂଯୋଜନା କରିଛନ୍ତି ସେ ହେଉଛନ୍ତି ବସନ୍ତ ସାର୍। ବହୁତ ବଢ଼ିଆ ସ୍ୱର କରିଛନ୍ତି, ବହୁତ ଗାଇଲା ବେଳେ ବହୁତ ମଜା ଲାଗିଲା। ତ ଧନ୍ୟବାଦ ଦେବି ନିହାତି ଭାବେ ସାର୍ଙ୍କୁ। ତ ଏଇ ଗୀତ ମୁଁ ଆଜି ଯେଉଁ ଗାଇଲି, ଆ ପଛରେ ଯେଉଁ କାହାଣୀଟି ଅଛି ସେ ହେଉଛି କି ଏଇ ଯେଉଁ କରୋନାର ସିଚୁଏସନ୍ ଚାଲିଛି, ତ ଆ ଭିତରେ ଆମର ଗୋଟେ ଅନଲାଇନ୍ କମ୍ପିଟିସନ୍ ହେଇଥିଲା, ଯାହାକି ନା ଯେଉଁ କମ୍ପିଟିସନ୍ର ନାଁ ହେଉଛି ସ୍ୱରର ମହାସଙ୍ଗମ। ଏବଂ ସେ ଯେଉଁ କମ୍ପିଟିସନ୍ଟା ହେଇଥିଲା ତା'ର ଚ୍ୟାନେଲ୍ ହେଉଛି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍। ତ ସିଏ ଗୋଟେ ଲିଡ଼୍ କରିଥିଲେ କି ସ୍ୱରର ମହାସଙ୍ଗମ କମ୍ପିଟିସନ୍। ତ ସେଥିରେ ଯେଉଁ 500ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ, ତା ଭିତରୁ ମୁଁ ଟପ୍ ୱାନ୍ରେ ଥିଲି 6 ଜଣଙ୍କ ଭିତରେ ଫାଇନାଲ୍ ରାଉଣ୍ଡରେ। ତ ସେଥିପାଇଁ ଏ ଗୀତଟି ମୋତେ ସେ ସୁଯୋଗ ଦେଇଛନ୍ତି ଗାଇବା ପାଇଁ। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବସନ୍ତ ସାର୍ଙ୍କୁ ଏବଂ ଦିନେଶ ମଲ୍ଲିକ ସାର୍ଙ୍କୁ। ତ ନିହାତି ଭାବେ ମୋତେ ଆଜି ବହୁତ ଭଲ ଲାଗିଲା ଏବଂ ସାର୍ଙ୍କୁ ବହୁତ ହି ଧନ୍ୟବାଦ ଦେବି କି ମୋତେ ଏ ଗୀତ ଗାଇବାର ସୁଯୋଗ ଦେଇଥିବାରୁ। ନମସ୍କାର।